ମୁଁ ଡରିଯିବି, ରକ୍ କ୍ଲାଇମ୍ବିଂ କ୍ୟାମ୍ପ ହେଇଗଲା ମୋର।
ବର୍ତ୍ତମାନ ଆମର ଉପରକୁ ଉଠୁଛି, ଉପରକୁ ଆସିବ ମରି। ଆରେ କିଛି ନାହିଁ, ନିଶ୍ୱାସ ବନ୍ଦ କରିଦେବା, ଆଖି ମୁଜିକି ରହିଯିବୁ। ଆଖି ମୁଜି।
ବିକ୍ରମ।
ବର୍ତ୍ତମାନ ଆମେ ବାହାରିଲୁ ଯେଉଁ ଗୋପାଳପୁର। ତ ଆସନ୍ତୁ ଯିବା, କିଏ କିଏ ଯାଉଛୁ ଦେଖିବା ତଳକୁ ଗଲା ପରେ। ଆଉ ବହୁତ ମଜା ହେବ, ଗୋଟେ ପାର୍କକୁ ଯିବାର ଅଛି। ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ଆଉ ବିଚ୍ ତା ପାଖରେ ପାର୍କ, ସେଟା ପାର୍କରେ ଅଛି।
ପାର୍କ କଣ? ନାଇଁ, ବିଚ୍ କୁ ଯିବା ଆମେ ଯୋଉ ଇଏ ଦୋଳି ଖେଳିବା।
ତ ଆସନ୍ତୁ ଯିବା, ଦେଖିବା କ'ଣ କ'ଣ ହେଉଛି। ଜଲ୍ଦି ଜଲ୍ଦି ଆସନ୍ତୁ।
ତ ବର୍ତ୍ତମାନ ଆମେ ଏବେ ନଣନ୍ଦ ଭାଉଜ ଦୁଇ ଜଣ ଗାଡ଼ିରେ ବସିଯିବୁ। ତ ଚାଲନ୍ତୁ ଦେଖ ଆମ ଚୁଇଁ କେମିତି ହେଉଛି। ଯେଉଁଠି ବସିଲା ସେଠି ଅଥୟ, ଯେଉଁଠି ବସିଲା ସେଠି ଅଥୟ।
ଗୋଟେ ବାଜିବ, ନେଇପାରିବୁ ଆରପଟେ।
ତମେ ଆଗୁ ହେଲେ ତମ ଗୋଟ ପୁରା ବଥା କରିଦେ। ଗୋଟେ
ତ ସାଙ୍ଗମାନେ, ଫାଇନାଲି ଆମେ ବିଚ୍ ପାଖାପାଖି ହେଇଗଲୁ। ବଟ୍ ବିଚ୍ ଆମେ ଆଗ ଯିବୁନି, ଆମେ ଫାଷ୍ଟ ଯିବୁ ପାର୍କ, କାରଣ ଆମର ବହୁତ କିଛି ଜିନିଷ ଅଛି ସେଠି ଆଉ ଖେଳିବା ପାଇଁ। ତ ଚାଲନ୍ତୁ ଆଗ ପାର୍କ ଯିବା, ତାପରେ ବିଚ୍ ଆସିବା। ତ ଫାଇନାଲି ସାଙ୍ଗମାନେ, ଆମେ ଗାଡ଼ି ପାର୍କ କରିଦେଲୁ। ତ ଚାଲନ୍ତୁ ପାର୍କ ଭିତରକୁ ଯିବା, କ'ଣ ହେଉଛି ଦେଖିବା।
ଭାଇ, ଦ୍ୱିପହର ବନ୍ଦ ହେଇଯିବ।
କ'ଣ କରୁଛୁ?
ଆଜି ବାଇକରେ ବସେଇବୁ।
ତ ସାଙ୍ଗମାନେ, ପାର୍କରେ ଫାଇନାଲି ଆମେ ଏଣ୍ଟ୍ରି କରିକି ଆସିଗଲୁ ଟିକେଟ୍ କରିବା ପାଇଁ। ତ କେଉଁ ଜିନିଷଟା ଆମେ ଖେଳିବୁ, ତ ସିଏ ଆମକୁ ଦେଖାଉଛନ୍ତି କେଉଁଟା କେତେ ଭୟଙ୍କର ଅଛି। ତ ଚାଲନ୍ତୁ, ମୋର ତ ପୁରା ଫାଷ୍ଟ ଟାଇମ୍, କେମିତି କ'ଣ ଏକ୍ସପିରିଏନ୍ସ ରହୁଛି ଆପଣମାନଙ୍କୁ ମୁଁ ନିହାତି ସେୟାର କରିବି, ଆପଣମାନେ ତ ଦେଖିପାରିବେ ଆଉ।
ଦିନ ବେଳା ଆସିଥିଲେ ଭଲ।
ଦିନ ବେଳେ ଆସିଥିଲେ ଭଲ ହେଇଥାନ୍ତା।
ତ ସାଙ୍ଗମାନେ, ଆମେ ଭିତରକୁ ଏଣ୍ଟ୍ରି କରୁଛୁ, ତ ଦେଖିବା କେମିତି। ମୋତେ ତ ପୁରା ଆରମ୍ଭରୁ ହିଁ ଡର ଲାଗିଲାଣି। ମୁଁ NCC ନେଇଥିଲି +2ରେ, ତ ସେଇଠି ଗୋଟେ ରକ୍ କ୍ଲାଇମ୍ବିଂ କ୍ୟାମ୍ପ ଯାଇଥିଲି, ମୋତେ ସେଇଠି ସେଇଭଳିଆ ଡର ଲାଗୁଥିଲା।
ବହି ପିନ୍ଧିଲା ହେଲମେଟ୍।
ମୁଁ ଡରିବି ଲୋ, ଏତେ ବାଟ ମତେ ଟିକେ ବାଟ ଭାବିଲି।
ନା, ଏଇଠି କିଛି ଲାଗିବନି, ଖାଲି
ସୁଇମିଂ ଯେତିକି ବାଟ କରିଛି ସେତିକି ବାଟ କହୁଛନ୍ତି 40 ମିଟର।
ତ ଆମମାନଙ୍କର ସେଫ୍ ପାଇଁ ବହୁତ କିଛି ଜିନିଷ ତାର ପିନ୍ଧିବାର ଅଛି, ବଡ଼ିରେ ହଉ କି ହେଡ଼୍ରେ ହଉ।
ବେକଟା
ତ କେତେ ଡେଞ୍ଜରିୟସ୍ ବୋଧେ ଅଛି ନା କ'ଣ ମୋତେ ଲାଗିଲାଣି। ତ ଚାଲନ୍ତୁ, ଜିନିଷଟା ଆଗ ବସି ସାରିଲେ ତାପରେ ଜାଣିବା କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ପୁରା ଝୁଲା ରେଡ଼ି ହେଇଯାଇଛି। ତ ମୁଁ ଯାଉଛି ଆଗ ଫାଷ୍ଟ ଚଢ଼ୁଛି। ବାବା, ଡର ଲାଗିଲାଣି ବହୁତ।
ତ ଆପଣମାନେ ଦେଖୁଥିବେ, ଚିତ୍ରଲେଖା ବହୁତ ଡରି ଡରିକା ମାନେ ବସିছে। ପଟେ ଦିଦି ଭଉଣୀ ଠିଆ ହେଇଛନ୍ତି। ତ ସେ ରାମଦୋଳିରେ ବି ବସିବାକୁ ଭୟ କରେ, କିନ୍ତୁ ଫାଷ୍ଟ ଟାଇମ୍ ମୋ ଭରସାରେ ପଳେଇ ଯାଇଛି ବସିବାକୁ। ହେଲମେଟ୍ ଫେଲମେଟ୍ ପିନ୍ଧିକି ବସୁଛି ବର୍ତ୍ତମାନ। ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ବହୁତ ମଜା ଲାଗିବ।
ଆଉ ଟିକେ ବସ ଭିତରକୁ। ହେଇଲୋ, ମୁଁ ଡରିଯିବି, ରକ୍ କ୍ଲାଇମ୍ବିଂ କ୍ୟାମ୍ପ ହେଇଗଲା ମୋର ଏଇଠି।
ଚପଲ କାଟିଦେବି।
ଅପା, ତମେ ଖେଳିଥିଲ କି? ଆଉ ତମେ କେମିତି କହିଲ ଡର ଲାଗିବ ବୋଲି?
କେତେଥର ଯିବା ଆସିବା ହବ?
ଗୋଟେ ଥର ଫ୍ରି ଫୋଲ୍ଡ ହବ ସଡନ୍।
ଡରିବି ନା?
ତୁ କିଛି ନାହିଁ, ଇଏ
ବେକାର ହଉଥିଲି ଯା, ମୁଁ କହିଲି ଅଳ୍ପ ବାଟ ବୋଧେ।
ଭଲ ନାହିଁ ମତେ।
ଧରିବି କୋଉଟା?
ସେ ଗଣ୍ଠିଟା ଭାଇ, ତମେ ସେ ଗଣ୍ଠିଟା ଏଇଠି।
ଏଇଟା।
ଏଇଠି ଧରିବି ତ?
ହଁ, ସେଇଠି, ହଁ ସେଇଠି। ହାତ ଟିକେ କ୍ଲୋଜ୍ ରଖ ତମେ, ବଡି ନା ଟିକେ ପଛୁ ରଖ ହେଲା ଟିକେ ସେମିତି। ଭାଇ, ବଲ୍ ପଡ଼ିବ କଲେ ସେଇଟା ତମ
ନାଇଁ, ପଡ଼ିବନି। ଟାଙ୍କି ହବ କି ପୁରା?
ସଡନଲି ଫ୍ରି ଫୋଲ୍ଡ ହବ।
ହଁ, କିଛି ହବନି। ହଁ, ରେଡି। ବର୍ତ୍ତମାନ ଆମର ଉପରକୁ ଉଠୁଛି, ଉପରକୁ ଆସିବ ମରି।
ଆରେ କିଛି ନାହିଁ, ନିଶ୍ୱାସ ବନ୍ଦ କରିଦେବା, ଆଖି ମୁଜିକି ରହିଯିବୁ। ଦେଖିପାରୁଥିବେ ପୁରା ଉପରକୁ ଆମେ ଉଠିଛୁ।
ହେ ଭଗବାନ, ଅଟକିକି ରହିଲିଣି ଲୋ ମାମୁଁ। ମୁଁ ବେକାର ଆସୁଥିଲି ଆଉ ସମସ୍ତଙ୍କ କଥାରେ ପଡ଼ିକି ପଳେଇ ଆଇଲି। ସେ ଯାଇ ସ୍ୱର୍ଗରେ ଟଙ୍ଗେଇଲା ଭଳିଆ ମୋତେ ଲାଗିଲାଣି। ମାଲୋ, କ'ଣ ଫିଲ୍ ହେଉଥିବ ସେଇଟା କେବଳ ମୁଁ ହିଁ ଜାଣିଛି।
ଆରେ ଖାଲି ଚାଲିଲା ବେଳକୁ କିଛି ହବନି। ଗୋଟେ ଥର ତ ନିଶ୍ୱାସ ଯିବ, ମଇ କାନ୍ଦି କିଛି ହବନି। କଥା କିଛି ନାହିଁ, ଖାଲି ଖସିଲା ବେଳକୁ ହିଁ ଇଏ ଲାଗିବ, ମାନେ ନିଶ୍ୱାସ ବନ୍ଦ କରିଦେବୁ।
ସାଙ୍ଗମାନେ ଦେଖିପାରୁଥିବେ ସେ କେଉଁ ଜାଗାରେ ଆମକୁ ନେଇକି ରଖିଲେଣି। ମୋତେ ମୁଁ ଭାବିଲି କି ଏଇ ଦୋଳି ଖେଳିଲା ଭଳିଆ ପୁରା ଇଏ ହେବ। ସେ ଯାଇକି ଧୀରେ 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 ନେଇକି ସେଠି ନେଇକି ଲଗେଇଲେଣି। ମାନେ ବିଶ୍ୱାସ କରିବେନି, ମାନେ ଦୋଳିରୁ ଓହ୍ଲେଇବାର 2 ଘଣ୍ଟା ଯାଏ ବି ମାନେ କେମିତି ଲାଗୁଥିଲା ମୋତେ, ସେଇଟା କେବଳ ମୁଁ ହିଁ ଜାଣିଛି, ମୁଁ କହି ବି ପାରିବିନି।
ଛାଡ଼ିବ। 1, 2, 3, ଖସିବା। ଆଖି ମୁଜି।
କିଛି ହବନି, 5 ଟଙ୍କା।
କିଛି ହବନି, ନିଶ୍ୱାସ ବନ୍ଦ କରେ। ରହିଯା, ରହିଯା। କିଛି ହବନି ମାଛି। ଆଉ ସଇଲା, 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 ସେତିକି।
ଏଇଠି ଯାଉଛି, ଏଇଠି ହଉଛି।
ସଇଲା, ଏବେ ଦୋଳି ଖେଳିଲା ଭଳିଆ ଲାଗିବ। ଚାଲ ଚାଲ। ବର୍ତ୍ତମାନ ମଇ ଡରିଛି ଆମର, କାନ୍ଦିଲାନି। ଦେଖିପାରୁଥିବେ କଣ ହେଲା? ସଇଲା ତ ଦୋଳି ବର୍ତ୍ତମାନ। ତ ଦେଖିପାରୁଥିବେ, ଦୋଳିରେ ବସି ତ ମୋତେ ମଜା ଲାଗିଲା, କିନ୍ତୁ ଚିତ୍ରଲେଖା ଯେହେତୁ ବସିନଥିଲା ଆଗରୁ କେବେ ରାମଦୋଳି କି କେଉଁଥିରେ ବସିନଥିଲା, ତ ତାକୁ ବହୁତ ଜୋରେ ଭୟ ଲାଗିଲା। ଆପଣମାନେ ଭିଡ଼ିଓରେ ଦେଖିଲେ, କିନ୍ତୁ ମୁଁ ପୁରା ମଜା ଉଠେଇଛି। ବର୍ତ୍ତମାନ ଆମର ସରିଗଲା ଦୋଳି। ବର୍ତ୍ତମାନ ଦୋଳି ଖେଳ, ଖାଲି ଛାଡ଼ିଲା ବେଳକୁ ଧାଇଆ ଲାଗିବ। ପୁରା ଡରିକି ଛାନିଆ। ପଇସା ନେଇଗଲୁ। ବର୍ତ୍ତମାନ ଆମର ମଇ ପୁରା ରେଡି। ମଇ ଅନଉନି ଟିକେ ଏପଟକୁ। ମଇ ପୁରା ଡରିକି ଛାନିଆ, କିନ୍ତୁ ମଜା ଲାଗିଲା। କଣ ଲାଗିଲା? ଆରେ ରାମ ଦୋଳିରେ ମୋର କିଛି ହବନି, ମୁଁ ଯଦି ହେଇଗଲି ତୁ।
ତ ଆମର ଦୋଳି ଖେଳି ସାରିବା ପରେ ମୁଁ ତ ଯେଉଁ ଭୟଭୀତ ହେଲି ହେଲି, ତାପରେ ଆମ ପୁଅ ଟିକେ ବାଇକ୍ରେ ବସିଲା, ମାନେ ଆମ ଭଣଜା। ତ ସିଏ ଟିକେ ବାଇକ୍ରେ, ତାଙ୍କର ପୁଣି ତ ପୁଣି ମନ ଅଛି ନା ନାହିଁ, ସିଏ ବି ଟିକେ ବାଇକ୍ ଚଲେଇଲେ। ତାପରେ ଆମେ ଆଗକୁ ଯିବୁ। ଆଉ ସତ କହୁଛି ସାଙ୍ଗମାନେ, ଯେଉଁମାନେ ଭୟ କରୁଥିବେ ସେ କେବେ ବି ଏଇଭଳିଆ ଜିନିଷରେ ବସିବେନି। ମୋ ମନ ତ ଏଇଟା ଏମିତି ହେଇଛି ଯେ ମୋ ଜୀବନରେ ଥବ ଆଉ ବସିବିନି ଲୋ, ଆମ ପାଟିରେ ବି କଥା ବାହାରୁନି ମୋର ଆଉ। ତାପରେ ଆମର ବ୍ରହ୍ମପୁରର ଭଉଣୀମାନେ ସବୁ ଆସିଗଲେ ଆଉ ବହୁତ ସାରା ଭଲ ପାଇବା ନେଇକି ଆସିଛନ୍ତି ଆମ ପାଇଁ, ଆଉ ଆମେ ବହୁତ ଖୁସି। ଆଉ ଆମ ବ୍ଲଗ୍ ଦେଖୁଛନ୍ତି ବୋଲି କହିଲେ ଆଉ ବହୁତ ଭଲ ପାଆନ୍ତି ବୋଲି ଆମକୁ କହିଲେ, ମୁଁ ତ ବହୁତ ଖୁସି। ଆଉ ଆପଣମାନଙ୍କର ଏମିତି ଭଲ ପାଇବା ଥାଉ। ଆଉ ନିହାତି ନେକ୍ସଟ ଟାଇମ୍ ଆମେ ବ୍ରହ୍ମପୁର ଆସିବୁ। ବହୁତ ସାରା ଭଲ ପାଇବା, ବହୁତ ସାରା ଭଲ ପାଇବା ଆମ ତରଫରୁ ଆପଣମାନଙ୍କୁ।
ନାଉ ହେଇକି ଯାଉଛୁ ରେ ବିକ୍ରମ ବେତାଳ।
ତ ଆମ ଛୋଟ ପୁଅ କହିଲା କି ତାଙ୍କର କ'ଣ ଗୋଟେ ଖେଳନା କିଣିବାର ଅଛି, ତ ସେଥିପାଇଁ ଆମ ପୁଅ ପାଇଁ ଆମେ ଖେଳନା କିଣିବା ପାଇଁ ଏଇଠି ଠିଆ ହେଲୁ। ଏଠି କିନ୍ତୁ ସେ ଖେଳନାଟା ନଥିଲା, ସେଥିପାଇଁ ଆଗ ଦୋକାନରେ ଦେଖିଲୁ। ତ ଫାଇନାଲି ଆମ ପୁଅର ଆଗ ଦୋକାନରେ ଖେଳନାଟା ମିଳିଗଲା ଆଉ ଆମେ ତାର ନେଇ ଆସିଲୁ। ସେ କେଉଁ ଖେଳନାଟା କିଣୁଛି ସେ କ'ଣ କହିବ।
ବାଲ୍ଟି ଗୋଟେ ଦେଲ।
ପିଙ୍କି।
କୋଉଟା ନେବୁ?
ତ ପୁଅର ଆମର ବାଲ୍ଟି କିଣା ସରିଲା ପରେ ଆମେ ଡାଇରେକ୍ଟ ଆସିଲୁ କଫି ଦୋକାନକୁ ଟିକେ କଫି ପିଇବା ପାଇଁ। ତ ମୁଁ ଏପଟେ ଏକା ଭଲ ଲାଗିଲାନି, ତ ଯାଇକି ପୁଣି ନଣନ୍ଦଙ୍କ ପାଖରେ ବସି ପଡ଼ିଲି। ତ ଭାଇ ଆମର ଏପଟେ ଅର୍ଡ଼ର ଦେଉଛନ୍ତି ଚା କି କଫି। ତ ପୁଅ ଆମର ଆଉ ବାପାଙ୍କ ପାଖରେ ନଟକି ଯାଇଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବାପା ପୁଅଙ୍କର ଯୋଡ଼ି ବହୁତ ଭଲ, ଆମ ନଣନ୍ଦ ଭାଉଜଙ୍କ ଯୋଡ଼ି ଆମର ଭଲ। ବିସ୍କେଟ୍ ଯାଚୁଛନ୍ତି ପୁଅ ଆମର, ଦେଖନ୍ତୁ, ଭାରି ସୁନ୍ଦରିଆ ଛୁଆଟି ଆମର। ତ ଆମ ଛୋଟ ପୁଅର ଗୋଟେ ଚକୋଲେଟ୍ ଡିମାଣ୍ଡ ଥିଲା, ତ ସେଇ ଚକୋଲେଟ୍ଟା ତାକୁ ଆଣିକି ଦିଆଗଲା। ତ ସେଇ ଜିନିଷଟା ଖେଳନା ୱିଥ୍ ଚକୋଲେଟ୍, ତ ଚକୋଲେଟ୍ଟା ବାବୁ ଆମର ଖାଇଦେବେ, ଖେଳନାଟାକୁ ଫୋପାଡ଼ି ଦେବେ। ଆଉ ତ ଏଇ ଜିନିଷଟା ତାଙ୍କର ଫୁଲଫିଲ୍ ହେଇସାରିଲା ପରେ ଆମେ ଆଗକୁ ଯିବା। ଆଗକୁ କ'ଣ ହେଉଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖିବା। ତ ସାଙ୍ଗମାନେ, ଆମେ ଟିକେ ବିଚ୍ ଆଡ଼େ ଆସିଲୁ, ଗୋପାଳପୁର ବିଚ୍। ମୋ ଲାଇଫ୍ରେ ଫାଷ୍ଟ, ଆଉ କେବେ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି।
କାଲି ବି ଆପଣଙ୍କୁ ଦେଖିଲି ବ୍ରହ୍ମପୁରରେ।
ବ୍ରହ୍ମପୁର ଆସିଲେ।
କାଲି ସେଠି ବେଶୀ।
ତ ସାଙ୍ଗମାନେ, ମକା ମୋ ପାଇଁ ନେଇକି ଆସିଛନ୍ତି ଆମ ଚୁଇଁ ପୁଅକୁ ତାଙ୍କ ବାପା ବହୁତ ସ୍ନେହରେ ନେଇକି ଆସିଛନ୍ତି, ବିଚ୍ରେ ବସିକି ମୁଁ ଖାଇବି ବୋଲିକା।
ଆମ ମଇ ଖାଉଛି ନଳି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମ ଛୋଟ ପୁଅ କାନ୍ଦି କାନ୍ଦି ଆସୁଛି କେମିତି।
ମୁଁ ତ ଯାଇଥାନ୍ତୁ କାଇଁ ତନ୍ଦ୍ରା ଏଟା
ବାଲିରେ ଖେଳୁଥିଲେ, କେହି ଗଲେନି ତାଙ୍କର ସବୁ ଜିନିଷପତ୍ର ସାମାନ ଉଠେଇବା ପାଇଁ, ନିଜେ ନିଜେ ଉଠେଇକି ଆଣିଲେ। ସେଥିପାଇଁ କାନ୍ଦୁଛନ୍ତି ତାଙ୍କ ବାପାଙ୍କ ଆଗରେ, ଆଉ ତାଙ୍କ ବାପା ଗେଲା କରିଦେଉଛନ୍ତି ତାଙ୍କୁ। ଆଉ ତ ଏବେ ଆମର ଯିବା ଟାଇମ୍ ହେଇଗଲା। ବ୍ରହ୍ମପୁର ବିଚ୍ ପାଖରୁ ଅପା ଆମର ମିଠା ପାନ ଆଣିଥିଲେ ଆଉ ମୋ ପାଇଁ ଆଣିଥିଲେ। ଦେଖନ୍ତୁ, କାଢ଼ିଲେ, ବହୁତ ଟେଷ୍ଟି ଥିଲା ଖାଇସାରିଲା ପରେ ପାନଟା। ତ
କେତେ ବଡ଼ ବଡ଼ ଗୁରା ହେଇଛି ନା ବାବୁ ନା, ଅଧା ତମର ଅଧା ମୋର ହେଲା। ଏଟା ଖାଲି ମିଠାରେ ପଶିଛି ନା।
ତ ଆମେ ଆସୁଥିଲୁ ଭାରି, ବଟ୍ ଦିଦି ଆଉ ଭାଇଙ୍କର ଛଣା ମାଛ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ବିଚ୍ ପାଖକୁ ସେ ଯାଇଥିଲେ, କ'ଣ ଫେରିକି ଆସିବେ, ସେଥିପାଇଁ ସେ ଗାଡ଼ି ବ୍ୟାକ୍ କରିକି ଟିକେ ମାଛ ଦୋକାନକୁ ଗଲେ ଆଉ ତାଙ୍କ ମନପସନ୍ଦର ମାଛ ଅର୍ଡ଼ର କଲେ। ତ ଛୋଟ ଛୁଆଟି ଆମର କେତେ ଦୁଷ୍ଟ ଆପଣମାନେ ଜାଣିଥିବେ। ତ ନିହାତି ଭାବରେ ତାଙ୍କ ଖ୍ୱାଇସ୍ ତାଙ୍କ ବାବା ପୂରଣ କଲେ। ମିଶିକି ତାଙ୍କ ଛୋଟ ପରିବାର ସିଏ ତାଙ୍କର ମାଛ ଆଉ ଚିଙ୍ଗୁଡ଼ି ସବୁ ଅର୍ଡ଼ର କରିକି ଖାଇଲେ। ତ ଆମେ ତ ଆଇଁଷ ଖାଇବୁନି, କାରଣ ମଙ୍ଗଳବାର ଥିଲା, ସେଥିପାଇଁ ଆମେ ଖାଇବୁନି। ତ ଆଉ ଆମେ ଘରକୁ ପଳେଇ ଆସିଲୁ। ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ବାବା ତାଙ୍କର ସେପଟେ ଖାଉଛନ୍ତି, ଇଏ ମା ଛୁଆ ଆମର ଏପଟେ ଖାଉଛନ୍ତି। ଆମ ଛୁଆଟି ଏତିକି ଦୁଷ୍ଟ, ତାପରେ ବି ତାଙ୍କର ଏତେ ସବୁ ଶୁଖିଲା ଜିଦି, ଆପଣ ବାଇଆ ହେଇଯାଉଥିବେ ଦେଖିକି ସବୁ। ତ ତାଙ୍କର ମୋମୋଜ ଖିଆ ଚାଲିଛି, ଏପଟେ ସବୁ କଙ୍କଡ଼ା ମାଛ ଚିଙ୍ଗୁଡ଼ି ଖିଆ ଚାଲିଛି। ତ ଛାଡ଼ନ୍ତୁ, ଆମେ ଆମର ଜଲ୍ଦି ଜଲ୍ଦି ଘରକୁ ପଳେଇବା, କାରଣ ଆମ ଘରକୁ ଗଲେ ବହୁତ ସାରା କାମ ଅଛି। ତ ଫାଇନାଲି ଆମେ ଆସି ଘରେ ପହଞ୍ଚିଗଲୁ। ଆଉ ଆମ ପୁଅ ଏତେ ଦୁଷ୍ଟ ହେଉଥିଲା, ସବୁ ଛିନଛତ୍ର କରୁଥିଲା। ତା ମା ତାକୁ ଝାଡ଼ୁରେ ପିଟିକି ସବୁ ସଜାଡ଼ିବା ପାଇଁ କହିଲାଠୁ ସେ ବିଚରା ଲାଜରେ ମୁଁ ଭିଡ଼ିଓ କରୁଛି ବୋଲି ପଳେଇଗଲେ। କହିଲେ ଭିଡ଼ିଓ କରୁଛି, ମୁଁ ଆଉ ସଜାଡ଼ି ପାରିବିନି। ସିଆଡ଼େ ଯାଇକି ଭାଇ କି ଦୁଷ୍ଟ। ସୋ ଫ୍ରେଣ୍ଡସ୍, ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କୁହନ୍ତୁ। ଯଦି କିଛି ଭୁଲ ଥାଏ କ୍ଷମା କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ବ୍ରହ୍ମପୁରରେ କାଲି ହେଉଛି ଆମର ଲାଷ୍ଟ ଡେ, ତ ଆମ ପୁଅକୁ ଆମେ ଛାଡ଼ିକି ଆମେ ପଳେଇବୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗାଁ ବ୍ଲଗ୍ ଆପଣମାନେ ଦେଖିବାକୁ ପାଇବେ।
ପଳେଇବି ଗୁପଚୁପ ଆଣିବାକୁ।
Bye, love you, Jay Jagannath.